ମାନେ ତମେ କହୁଛ ମୁଁ ତମକୁ ପଚାରି ପେସେଣ୍ଟର ଟ୍ରିଟମେଣ୍ଟ କରିବି?
ଛାଡ଼ନ୍ତୁ ନା ଡକ୍ଟର, ଭୁଲରେ ସେ କ'ଣ କହିଦେଲା।
ମୁଁ କିଛି ଭୁଲ କଥା କହୁନି।
ମୁଁ ଆସୁଛି, ଆପଣ ଅନ୍ୟ ଡାକ୍ତର ଡାକି ଟ୍ରିଟମେଣ୍ଟ କରିବେ।
ତୁ ଡକ୍ଟରଙ୍କୁ ଏମିତି ବ୍ୟବହାର ଦେଖେଇକି କିଛି ଭଲ କଲୁନି ଦୁର୍ଗା। ତୁ ଭୁଲି ଯାନା ଯେ 25 ବର୍ଷ ହେଲାଣି ଏଇ ଡକ୍ଟର ତୋ ଶ୍ୱଶୁରଙ୍କ ଟ୍ରିଟମେଣ୍ଟ କରୁଛନ୍ତି।
ବାପା କିନ୍ତୁ ଏଯାଏଁ ଭଲ ହେଇନାହାନ୍ତି ମା।
ତାହେଲେ ଗୋଟେ କାମ କର, ତୁ ଯୋଉ ଡକ୍ଟରଙ୍କୁ ଜାଣିଛୁ ସେଇ ଡକ୍ଟରଙ୍କୁ ନେଇକି ଆସ।
ଏ ପାଖରେ କିଏ ଭଲ ଡକ୍ଟର ଅଛନ୍ତି କି?
ଡାକ୍ତର ରାଉତ।
ମୁଁ ଦେବ ପରିବାରରୁ କହୁଛି, ଆପଣ ଟିକେ ଆମ ଘରକୁ ଆସିପାରିବେ?
କ'ଣ ପାଇଁ ଏତେ ବର୍ଷ ପରେ ଦେବ ପରିବାରକୁ ମୋର ଆବଶ୍ୟକତା ପଡ଼ିଲା?
ଯାହା ବି ହେଇଛି ସେଥିପାଇଁ ମୁଁ ଆପଣଙ୍କୁ କ୍ଷମା ମାଗୁଛି।
ମୁଁ ଆସୁଛି।
ଦୁର୍ଗା ଡକ୍ଟର ରାଉତକୁ ଡାକିଛି।
ହଠାତ୍ ଏମିତି ମନ ଧ୍ୟାନ ଦେଇ କ'ଣ ଦେଖୁଛ?
ଚାକିରି ପାଇଁ ବିଜ୍ଞାପନ ବାହାରିଛି ତ, ସେଇଆ ଦେଖୁଛି।
ତାହେଲେ ତମେ ଚାକିରି କରିବ?
ମୁଁ ନୁହେଁ, ତମେ। ତମରି ପାଇଁ ଚାକିରି ଖୋଜୁଛି।
ହଠାତ୍ ଏମିତି ବିଚିତ୍ର ଚିନ୍ତାଧାରା ମୁଣ୍ଡକୁ କେମିତି ଆସିଲା? ମୋର ଚାକିରି କ'ଣ ଦରକାର?
ଚାକିରି ତମେ ନ କଲେ ଆମେ ଖାଇବା କ'ଣ, ବଞ୍ଚିବା କେମିତି?
ମାନେ?
ଆଲୋ ଆଲୋ, ବୁଝିପାରିଲନି? ସେ ଦୁର୍ଗା ଯେମିତି ଦିନକୁ ଦିନ ଡେଣା ମେଲଉଛି ନା, ଦେଖିବ ରୁହ, ଦିନେ ନା ଦିନେ ଅନୁସୟା ଜାଗା ସିଏ ନବ। ତାପରେ ଆମକୁ ଧକ୍କା ମାରି ଏ ଘରୁ ବାହାର କରିଦବ। ତାପରେ ଆମେ କ'ଣ କରିବା?
ସାବିତ୍ରୀ, କେତେ ଥର ମୁଁ ତୁମକୁ କହିଛି ମୋ ସହିତ କେବେ ବି ଏମିତି ନେଗେଟିଭ କଥାବାର୍ତ୍ତା କରିବନି। ଆମେ ଘର ଛାଡ଼ି କୁଆଡ଼େ ଯିବାନି। ଯଦି କେହି ବି କେବେ ଘର ଛାଡ଼ି ଯିବ, ସିଏ ହେଉଛି ଦୁର୍ଗା।
ହଁ, ସେ କଥା ଭାବି ମନକୁ ମନ ଗୁଡ଼ ଖାଉଥା। ଯେତେବେଳେ ପିଠିରେ କାଠ ଭଳିଆ ବାଜିବ ନା, ସେତେବେଳେ ମୋ କଥା ହେଇଯିବ।
ଭାଉଜ, ମୋର ଟିକେ ଭାଇଙ୍କ ସାଙ୍ଗେ କଥା ଅଛି, ତମେ ଟିକେ ବାହାରକୁ ଯାଅ।
ଯାଅ। କ'ଣ ହେଲା? ଟେନସନ ଥିବା ଭଳି ଲାଗୁଛ।
ଟେନସନ ହେଲା ଭଳିଆ କଥା ଭାଇ, ଟେନସନ ହେବିନି କେମିତି?
କ'ଣ ହେଇଛି?
ଭାଇ, ବିଜୟଲକ୍ଷ୍ମୀ ବଞ୍ଚିଛି ବୋଲି କୋକିଳ ମରିବା ଆଗରୁ ଦୁର୍ଗାକୁ ସବୁ ସତ ସତ କହିଦେଇଛି।
ସତେ?
ହଁ।
କୋକିଳ ଦୁର୍ଗାକୁ ଆଉ କ'ଣ କ'ଣ କହିଛି?
ଦୁର୍ଗା ଖାଲି ମୋତେ ଏତିକି କଥା କହିଲା। କୋକିଳ ଦୁର୍ଗାକୁ ଆଉ ସବୁ କ'ଣ କ'ଣ କହିଛି ସେ କଥା ମୁଁ କେମିତି ଜାଣିବି ଭାଇ?
ହଁ, ଏଇଟା ଚିନ୍ତା କରିବା ଭଳି କଥା।
ଚିନ୍ତା କରିବା ପାଇଁ ଆଉ ସମୟ ନାହିଁ ଭାଇ, ଏଇଟା କାମ କରିବାର କଥା। ବିଜୟଲକ୍ଷ୍ମୀକୁ ଖୋଜିବାର ବ୍ୟବସ୍ଥା ତମେ କଲ ନା ନାହିଁ?
ନା, ଏପର୍ଯ୍ୟନ୍ତ ମୁଁ ଆରମ୍ଭ କରିନି।
ତମ ଦେଇ କିଛି ହବନି ଭାଇ, କୌଣସି କଥାରେ ତମେ ସିରିୟସ ନୁହେଁ।
କାହିଁକି ତୁ ବ୍ୟସ୍ତ ହଉଛୁ ଅନୁସୂୟା? ମୁଁ ପରା ଅଛି।
ମୋ କାମ ନହେଲେ ତମେ ଥାଇକି ଲାଭ କ'ଣ ଭାଇ?
କିନ୍ତୁ ଅନୁସୂୟା,
ମୁଁ କିଛି ଶୁଣିବାକୁ ଚାହୁଁନି, ତମେ ମୋ କଥା ଶୁଣ ଭାଇ। ଯେମିତି ହେଲେ ସେ ସଚ୍ଚିଦାନନ୍ଦ ଆଶ୍ରମକୁ ଗୋଟେ ଲୋକ ପଠାଅ ଆଉ ସେଠି ସନ୍ଧାନ ନିଅ ବିଜୟଲକ୍ଷ୍ମୀ ଅଛି ନା ନାହିଁ।
ସିଏ ସେଠି ଅଛି ବୋଲି ତୁ କାହିଁକି ଭାବୁଛୁ?
କାହିଁକି ନା ଯୋଉ ସ୍ତ୍ରୀ ଲୋକ ଫୋନ କରିଥିଲା ତା ଭଏସ ବିଜୟଲକ୍ଷ୍ମୀର ଭଏସ ଭଳିଆ ଲାଗିଲା। ଆଉ କୋକିଳ ବି କହୁଥିଲା ବିଜୟଲକ୍ଷ୍ମୀର ପଛ କଥା କିଛି ମନେ ନାହିଁ। ଠିକ ସେଇ କଥା ଦୁର୍ଗା କହିଲା। ଆଶ୍ରମରେ ଯୋଉ ସ୍ତ୍ରୀ ଲୋକ ଅଛି ତାର ବି ପଛେ କଥା କିଛି ମନେ ନାହିଁ ଭାଇ। ମୋର ତେଣୁ ସନ୍ଦେହ ହେଉଛି ଭାଇ, ତମେ ଶୀଘ୍ର ସେ ଆଶ୍ରମକୁ ଲୋକ ପଠାଅ ଆଉ ସନ୍ଧାନ ନିଅ।
ମୁଁ କାହାକୁ କାହିଁକି ପଠେଇବି? ମୁଁ ନିଜେ ଯିବି।
ଯାହା କରୁଛ ଶୀଘ୍ର କର ଭାଇ, କିନ୍ତୁ ମୋର ଗୋଟେ କଥା ମନେ ରଖ, ଆଶ୍ରମକୁ ଗଲାବେଳେ ତମେ ବେଶ ବଦଳେଇକି ଯିବ, ନହେଲେ ସେ ସଚ୍ଚିଦାନନ୍ଦ ତମକୁ ଚିହ୍ନିଦେବ ଆଉ ସବୁ ଅସୁବିଧା ହେଇଯିବ। ବେଶୀ ଆଉ ଲେଟ୍ କରନି ଭାଇ।
କ'ଣ କହିଲ? ବିଶ୍ୱାସ କରିବି? ତମକୁ ବିଶ୍ୱାସ କରିବି? ନାଇଁ ବିଜୟା, ମୁଁ ତମକୁ ବିଶ୍ୱାସ କରିପାରିବି ନାହିଁ, କାରଣ ସେ ଯୋଗ୍ୟତା ତମେ ହରେଇ ସାରିଛ। ତମେ ତ ସ୍ତ୍ରୀ ନାଁରେ ଗୋଟେ କଳଙ୍କ।
ନାଇଁ, ମୁଁ ତମକୁ ହାତ ଯୋଡୁଛି, ତମ ଗୋଡ଼ ତଳେ ପଡୁଛି, ମତେ ସେମିତି କୁହନି ପ୍ଲିଜ, ମତେ ସେମିତି କୁହ।
ଥରେ ନୁହେଁ, ହଜାର ଥର କହିବି, ତମେ ଗୋଟେ ବିଶ୍ୱାସଘାତକ। ସିଦ୍ଧାନ୍ତ ମହାପାତ୍ର ସହିତ ତମର ଅନୈତିକ ସମ୍ପର୍କ ଅଛି। ଚରିତ୍ର ବୋଲି ତମର କିଛି ନାହିଁ ବିଜୟା। ତମେ ଆଜି ସେଇ ସ୍ତରକୁ ଖସି ଯାଇଛ ଯୋଉ ସ୍ତରକୁ ଥରେ ଖସିଗଲେ ଗୋଟେ ଝିଅକୁ ଚରିତ୍ରହୀନ କୁହାଯାଏ, ଚରିତ୍ରହୀନ। ଚରିତ୍ର ବୋଲି ତମର କିଛି ନାହିଁ ବିଜୟା। ସିଦ୍ଧାନ୍ତ ମହାପାତ୍ର ସହିତ ତମର ଅନୈତିକ ସମ୍ପର୍କ ଅଛି।
କଣ ହେଲା? ତୁ କାନ୍ଦୁଛୁ କାହିଁକି?
ମୁଁ ଗଙ୍ଗା ଭଳି ପବିତ୍ର ଗୁରୁଦେବ। ମୋ ଚରିତ୍ରରେ ଦାଗ ଲାଗିଲା ଭଳିଆ ମୁଁ କୌଣସି କାମ କରିନି। ସେ ମିଛଟାରେ ମତେ ସନ୍ଦେହ କରୁଛନ୍ତି। ମୁଁ କିଛି ବି ଭୁଲ କରିନି, ମୁଁ କିଛି ବି ପାପ କରିନି।
ଆରେ, କିଏ ତତେ ସନ୍ଦେହ କରୁଛି? କାହା କଥା ତୁ କହୁଛୁ?
ସିଏ।
ହଁ, କହ କହ ମା, ମନେ ପକା। କିଏ ତତେ ସନ୍ଦେହ କରୁଛି? କାହା କଥା ତୁ କହୁଛୁ? ମନେ ପକା, ମନେ ପକା ମା।
ମୋର କିଛି ମନେ ପଡୁନି। କାହିଁକି ମୋର କିଛି ମନେ ପଡୁନି ଗୁରୁଦେବ? କାହିଁକି, କାହିଁକି, କାହିଁକି?
ଧୈର୍ଯ୍ୟ ରଖ, ଧୈର୍ଯ୍ୟ ରଖ। ସଦାବେଳେ ଗୋଟିଏ କଥା ମନେ ରଖ, ତୁ ମା ଅମ୍ବିକାଙ୍କ ଆଶ୍ରମରେ ଅଛୁ। ଆରେ, ତୋର ସବୁ ଦୁଃଖ ଦୂର କରିବା ପାଇଁ ମା ଅମ୍ବିକା ତତେ ନିଜେ ବାଟ କଢ଼େଇ ଏଠିକି ଆଣିଛନ୍ତି। ତୋର ମନେ ପଡ଼ିବ, ପଛ କଥା ସବୁ ମନେ ପଡ଼ିବ। ତୋର ପରିବାର ଲୋକଙ୍କୁ ତୁ ନିଶ୍ଚୟ ଫେରି ପାଇବୁ। ମାଙ୍କ ଉପରେ ଭରସା ରଖ। ମାଙ୍କ ପାଖରେ ଯିଏ ମୁଣ୍ଡ ନୁଆଇଛି, ହାତ ପତେଇଛି, ମା ତାକୁ କେବେ ବି ନିରାଶ କରିନାହାନ୍ତି, ଆଉ ତତେ ବି କରିବେନି। ପୋଛି ପକା, ଲୁହ ସବୁ ପୋଛି ପକା ମା। ଆଲୋ ମା, ଦୁଃଖ ଯଦି ଶେଷ ବୈଶାଖର ଝାଞ୍ଜି ଖରା ହୁଏ, ତାହେଲେ ମା ଅମ୍ବିକାଙ୍କ ପଣତ ପହିଲି ଆଷାଢ଼ର ଶୀତଳ ମେଘ ଭଳିଆ। ତୋର ଯେତେ ଦୁଃଖ ଅଛି, ଯେତେ ଦୁଃଖ ଅଛି, ସବୁ ମାଙ୍କ ପାଦ ତଳେ ଓଜାଡ଼ି ଦେ। ଦେଖିବୁ, ଆଖିରୁ ନିଗିଡ଼ି ପଡ଼ୁଥିବା ଲୁହ ଆପେ ଆପେ ଶୁଖିଯିବ, ଆଉ ଅଶାନ୍ତରେ ଡହଳ ବିକଳ ହେଉଥିବା ମନ ଶାନ୍ତ ହେଇଯିବ।
ଜାଣିଛ, ଆଉ ଟିକେ ପରେ ତମକୁ ଡକ୍ଟର ରାଉତ ଦେଖିବାକୁ ଆସିବେ। ସେ ଘରର ବହୁତ ପୁରୁଣା ଡକ୍ଟର। ତମେ ତ ତାକୁ ଜାଣିଥିବ ନା? ଜେଜେ କହୁଥିଲେ ସେ ବହୁତ ଭଲ ଡକ୍ଟର। ସେ ତମର ଟ୍ରିଟମେଣ୍ଟ କଲେ ତମେ ଶୀଘ୍ର ସୁସ୍ଥ ହେଇଯିବ। କ'ଣ ହେଲା, ମୋ କଥା ତମର ବିଶ୍ୱାସ ହଉନି ନା? ଜାଣିଛି, ଡକ୍ଟରର ଟ୍ରିଟମେଣ୍ଟ ଆଉ ମେଡିସିନ ଅପେକ୍ଷା ମଣିଷକୁ ତାର ଆତ୍ମବିଶ୍ୱାସ ସୁସ୍ଥ ହେବାରେ ବେଶୀ ସାହାଯ୍ୟ କରେ। ତେଣୁ ତମେ କେବେ ବି ଭାବିବନି ଯେ ତମେ ଭଲ ହବନି ବୋଲି। ତମେ ନିଶ୍ଚୟ ଭଲ ହବ। ସବୁବେଳେ ମନେ ମନେ କହିବ, ମୁଁ ଭଲ ହେଇଯିବି, ନିଶ୍ଚୟ ଭଲ ହେଇଯିବି। ତାହେଲେ ଯାଇ ତମେ ଖୁବ୍ ଶୀଘ୍ର ଆଉ ଅଳ୍ପ ଦିନ ଭିତରେ ଭଲ ହେଇ ଠିଆ ହବ। ମୋ କଥା ରଖିବ ନା? ହଁ, ଚେଷ୍ଟା କର, କୁହ। ଚେଷ୍ଟା କଲେ ତମେ ନିଶ୍ଚୟ କହିପାରିବ। କୁହ। ତମେ ଚେଷ୍ଟା କଲେ ନିଶ୍ଚୟ କହିପାରିବ। ଜମା ବି ମନ ଦୁଃଖ କରନି। କୁହ। ଚେଷ୍ଟା କଲେ ତମେ ନିଶ୍ଚୟ କହିପାରିବ। କୁହ। ତମେ ଚେଷ୍ଟା କଲେ ନିଶ୍ଚୟ କହିପାରିବ। ଜମା ବି ମନ ଦୁଃଖ କରନି। ନିଅ, ଆଉ ଟିକେ କ୍ଷୀର ପିଇଦିଅ।
ପାରିବ, ଚେଷ୍ଟା କଲେ ନିଶ୍ଚୟ କଥା କହିପାରିବ। ତମ ଭିତରେ ଅନେକ ଆତ୍ମବିଶ୍ୱାସ ଅଛି। ତମ ଆତ୍ମବିଶ୍ୱାସକୁ ଦୃଢ଼ କରିବା ପାଇଁ ଚେଷ୍ଟା କର। କୌଣସି ଡକ୍ଟର ଟ୍ରିଟମେଣ୍ଟ ନ କଲେ ବି ତମେ ଶୀଘ୍ର ସୁସ୍ଥ ହେଇଯିବ।
ଭାଉଜ, ଡକ୍ଟର ରାଉତ ଆସିଛନ୍ତି, ତମକୁ ଖୋଜୁଛନ୍ତି।
ଡକ୍ଟର ତାହେଲେ ଆସିଗଲେଣି?
ହଁ, ତମକୁ ତଳେ ଅପେକ୍ଷା କରିଛନ୍ତି।
ହଉ, ତମେ ଚାଲ, ମୁଁ ଆସୁଛି। ଡକ୍ଟର ରାଉତ ଆସିଲେଣି, ତମେ ଏଠି ବସିଥା, ମୁଁ ସାଙ୍ଗେ ସାଙ୍ଗେ ତାଙ୍କୁ ନେଇକି ଆସିଛି।
ଭାଉଜ ଆସିଛନ୍ତି।
ନମସ୍କାର।
ନମସ୍କାର।
ମୁଁ ଆପଣଙ୍କୁ ହିଁ ଅପେକ୍ଷା କରିଥିଲି।
କ୍ଲିନିକରୁ ପେସେଣ୍ଟ ଦେଖି ଆସୁ ଆସୁ ଡେରି ହେଇଗଲା। ଅନେକ ବର୍ଷ ପରେ ମୁଁ ଏ ଘରକୁ ଆସୁଛି। ଆଗରୁ ଯେତେବେଳେ ଆସିଥିଲି ସେତେବେଳେ ସୂର୍ଯ୍ୟ 4-5 ବର୍ଷର ହେଇଥିଲା। ଆଚ୍ଛା, ଇଏ କିଏ?
ଇଏ ମୋ ନଣନ୍ଦ। ପ୍ରଣାମ।
ନମସ୍କାର। ଆଚ୍ଛା, ସତ୍ୟ କେମିତି ଅଛନ୍ତି?
ବାପାଙ୍କର ଟ୍ରିଟମେଣ୍ଟ ଚାଲିଛି, କିନ୍ତୁ ତାଙ୍କ ସ୍ୱାସ୍ଥ୍ୟରେ କିଛି ପରିବର୍ତ୍ତନ ଆସିନି।
ଆକୁ ହିଁ କହନ୍ତି ଭାଗ୍ୟ। ସତ୍ୟ ଭଳି ଲୋକ ଏତେ ବର୍ଷ ଧରି ବିଛଣାରେ ପଡ଼ି ରହିବ, ଏକଥା ମୁଁ କେବେ ବି ଚିନ୍ତା କରିପାରୁନି। ମୁଁ ତାକୁ ଟ୍ରିଟମେଣ୍ଟ କରୁଥିଲି, କିନ୍ତୁ ମୋତେ ଟ୍ରିଟମେଣ୍ଟ କରିବାକୁ ମନା କରିଦିଆଗଲା। ଆଉ ସିଏ ଯିଏ ବି ଟ୍ରିଟମେଣ୍ଟ କରନ୍ତୁ, ଆଜି ଯଦି ସତ୍ୟ ଭଲ ହେଇଥାନ୍ତେ ଶୁଣି ଖୁସି ଲାଗିଥାନ୍ତା।
ମୋର ହେତୁ ପାଇଲା ଦିନରୁ ମୁଁ ଦେଖି ଆସୁଛି ବାପା ଅସୁସ୍ଥ। ତାଙ୍କର କି ଟ୍ରିଟମେଣ୍ଟ ହେଉଛି କେଜାଣି, ସେ ଭଲ ହଉନାହାନ୍ତି।
ଛାଡ଼, ସେସବୁ ବିଷୟରେ ମୋର କିଛି କହିବାର ନାହିଁ। କେବଳ ଭଗବାନଙ୍କୁ ଡାକୁଛି ସେ ଶୀଘ୍ର ଆରୋଗ୍ୟ ଲାଭ କରନ୍ତୁ। ଆଚ୍ଛା, ସୂର୍ଯ୍ୟ କୋଉଠି ଅଛି?
ସିଏ ଉପରେ ଅଛନ୍ତି, ଆସନ୍ତୁ।
ଚାଲ।
ହଁ, ମୁଁ କହୁଛି, ଏତେ ଦିନ ହେଲାଣି ଆପଣ ମୋ ହଜବେଣ୍ଡଙ୍କ ଟ୍ରିଟମେଣ୍ଟ କରୁଛନ୍ତି, କିନ୍ତୁ ସେ ଭଲ ହେବା ପରିବର୍ତ୍ତେ ଦିନକୁ ଦିନ ତାଙ୍କ ଦେହ ବେଶୀ ଖରାପ ହଉଛି।
ତାର କାରଣ ମୋ ଟ୍ରିଟମେଣ୍ଟ ନୁହେଁ, ଅନ୍ୟ କିଛି। ହୁଏତ ମୁଁ ଲେଖିଥିବା ମେଡିସିନ ସେ ଠିକ୍ ଭାବରେ ଖାଉନାହାନ୍ତି, କିମ୍ବା ମୋ ଅଜାଣତରେ ଅନ୍ୟ କିଛି ମେଡିସିନ ଖାଉଛନ୍ତି। ସେଇଥିପାଇଁ କହୁଛି, ସତ୍ୟକୁ ମୋ ନର୍ସିଂ ହୋମରେ ଆଡମିଟ୍ କରିଦିଅନ୍ତୁ। ମୁଁ ତାଙ୍କୁ ଅବଜରଭେସନ ରଖିବି। 8 ଦିନ ଭିତରେ ସେ ବେଟର କଣ୍ଡିସନକୁ ଆସୁଛନ୍ତି କି ନାହିଁ ଆପଣ ଦେଖିବେ।
ଦରକାର ନାହିଁ। ମୋ ହଜବେଣ୍ଡକୁ ମୁଁ କୁଆଡ଼େ ସିଫ୍ଟ କରିପାରିବିନି। ତାଙ୍କ ଟ୍ରିଟମେଣ୍ଟ ଏଇ ଘରେ ହବ। ଆଉ ତା ଛଡ଼ା ଆପଣ ଯେଉଁ ସବୁ ମେଡିସିନ ଲେଖିଛନ୍ତି, ମୁଁ ସେ ପ୍ରେସକ୍ରିପସନ ନେଇକି ଅନ୍ୟ ଡକ୍ଟରମାନଙ୍କୁ ବି ଦେଖେଇଛି। ସେମାନେ ସମସ୍ତେ କହିଲେ ଯେ ଆପଣ ଯେଉଁ ମେଡିସିନ ଲେଖୁଛନ୍ତି ସେସବୁ ଭୁଲ। ସେଥିପାଇଁ ମୁଁ ଚାହୁଁନି ଯେ ଆପଣ ମୋ ହଜବେଣ୍ଡଙ୍କ ଟ୍ରିଟମେଣ୍ଟ କରନ୍ତୁ।
ଏ ଘର ଲୋକଙ୍କ ଟ୍ରିଟମେଣ୍ଟ ମୁଁ ଆଜି ନୂଆ କରୁନି। ସତ୍ୟ ମୋ ବନ୍ଧୁ, ତାଙ୍କ ଟ୍ରିଟମେଣ୍ଟରେ ମୁଁ ଭୁଲ କରିବି ଏକଥା ଆପଣ ଭାବିପାରିଲେ କେମିତି? କୋଉ ଡାକ୍ତର କହିଛନ୍ତି ମୁଁ ଲେଖିଥିବା ମେଡିସିନ ଭୁଲ, ତାଙ୍କୁ ଡାକନ୍ତୁ, ମୁଁ ତାଙ୍କ ସହିତ କଥା ହେବାକୁ ଚାହେଁ।
ଆପଣ କ'ଣ ଚାହୁଁଛନ୍ତି ନ ଚାହୁଁଛନ୍ତି ସେ କଥା ମୁଁ ବୁଝିବାକୁ ଚାହୁଁନି ଡକ୍ଟର। ମୁଁ ଖାଲି ଆପଣଙ୍କୁ ଏତିକି କହିବାକୁ ଚାହୁଁଛି ଯେ ଆପଣ ଏବେଠୁ ମୋ ହଜବେଣ୍ଡଙ୍କ ଟ୍ରିଟମେଣ୍ଟ କରିବେନି କି ଏଇ ଘରେ କାହାର ବି ଟ୍ରିଟମେଣ୍ଟ କରିବେନି। ମୁଁ କୋଉ ଡକ୍ଟର ଡାକିକି ତାଙ୍କ ଟ୍ରିଟମେଣ୍ଟ କରିବି ସେ କଥା ମୁଁ ବୁଝିବି। ଆପଣ ଏବେ ଯାଇପାରନ୍ତି, କାଲିଠୁ ଆପଣ ଏଠିକି ଆସିବେନି, ବାସ୍।
ତୁ କ'ଣ କହୁଛୁ ଅନୁସୂୟା? ସେ
ଆପଣ ମୋତେ ତାଙ୍କ ସପକ୍ଷରେ କିଛି ବୁଝିବାକୁ ଚେଷ୍ଟା କରନ୍ତୁନି ବାପା। ମୁଁ ଯାହା କହୁଛି ଠିକ୍ କହୁଛି। ମୁଁ କହିଲି ସିଏ ମୋ ହଜବେଣ୍ଡଙ୍କ ଟ୍ରିଟମେଣ୍ଟ କରିବେନି ମାନେ କରିବେନି। ମୁଁ ଆଉ ଏ ବିଷୟରେ କୌଣସି ଆଲୋଚନା କରିବାକୁ ଚାହୁଁନି।
ଠିକ୍ ଅଛି, ମୁଁ ଯାଉଛି। ଗଲାବେଳେ ଗୋଟେ କଥା କହିଯାଉଛି, ଯଦି ମୁଁ ମୋ କର୍ତ୍ତବ୍ୟରେ ହେଳା କରିନଥାଏ, ମୋ ଟ୍ରିଟମେଣ୍ଟରେ ଭୁଲ କରିନଥାଏ, ତାହେଲେ ମୁଁ କହି ରଖୁଛି, ଏ ଘର ଲୋକ ପୁଣି ଥରେ ମୋତେ ସମ୍ମାନ ଦେଇ ଡାକିବେ ଆଉ ମୁଁ ଆପଣଙ୍କ ଆଗରେ ତାକୁ ଟ୍ରିଟମେଣ୍ଟ କରିବି, ଆପଣ ଦେଖିବେ। ଆସୁଛି। କେମିତି ଅଛନ୍ତି ମ୍ୟାଡ଼ାମ?
ମତେ ଦେଖିକି ଆପଣ ଜାଣିପାରୁନାହାନ୍ତି ମୁଁ ଭଲ ଅଛି?
That's good.
ଚଲ, ସୂର୍ଯ୍ୟ ପାଖକୁ ଯିବା।
ଆସନ୍ତୁ।
ମତେ ଆଉ ସେ ଲେକ୍ଚର ଶୁଣାଅନି। ସିଧା ସିଧା କୁହ, ପାର୍ଟି ଆଜି ପେମେଣ୍ଟ କାହିଁକି ଦେଲାନି?
ସାର୍ ଦେଖନ୍ତୁ, ଫାର୍ଷ୍ଟ କଥା ହେଉଛି ସେଥିରେ ସୂର୍ଯ୍ୟ ସାର୍ଙ୍କ ସିଗ୍ନେଚର ନାହିଁ। ଆଉ ତାପରେ ପାର୍ଟି ସହିତ ଆମର ଗୋଟେ କଣ୍ଡିସନ ହେଇଥିଲା, ଯେଉଁଟାକି ଆଗ୍ରିମେଣ୍ଟ ବେଳେ ସୂର୍ଯ୍ୟ ସାର୍ ନିଜେ କରିଥିଲେ। ଆମେ ସେଟାକୁ ଫୁଲଫିଲ୍ କରିପାରିଲେନି, ଆଉ ତାପରେ ଆପଣ ସେଟାକୁ ନିଜେ ଚେଞ୍ଜ କରିଦେଲେ। ଆଉ ମୁଁ ଆପଣଙ୍କୁ କହିଥିଲି ନା, ଯଦି ଆପଣ କଣ୍ଡିସନ ଚେଞ୍ଜ କରୁଛନ୍ତି ତାହେଲେ ହୁଏତ ସେମାନେ ପେମେଣ୍ଟ ନ ଦେଇପାରନ୍ତି।
ତାମାନେ ତମେ କହୁଛ ମୁଁ ତମ କଥା ଅନୁସାରେ କାମ କରିବି? ଏ ତମେ ଗୋଟେ ସାଧାରଣ ଏମ୍ପ୍ଲୟି, ମତେ ଉପଦେଶ ଦେବାକୁ ସାହସ କେମିତି କଲ?
ନାଇଁ ସାର୍, ଆପଣ ଭୁଲ ବୁଝୁଛନ୍ତି। ମୁଁ ଆପଣଙ୍କୁ ଉପଦେଶ ଦେଉନି, ବରଂ ବିଜନେସ୍ ପଲିସି କଥା ଆପଣଙ୍କୁ କହୁଛି। ଗୋଟେ ଏମ୍ପ୍ଲୟି ହିସାବରେ ଯାହା କଲେ ଆମ ବିଜନେସ୍ ପାଇଁ ପ୍ରଫିଟ୍ ହେବ, ସେଇଟା ଆପଣଙ୍କୁ ଜଣାଇଦେବାଟା ମୋର କର୍ତ୍ତବ୍ୟ।
ମତେ ଆଉ ଭାଷଣ ଶୁଣାଅନି।
ନାଇଁ ସାର୍, ଆପଣ ଭୁଲ ବୁଝୁଛନ୍ତି। ମୁଁ ଆପଣଙ୍କୁ ଉପଦେଶ ଦେଉନି, ବରଂ ବିଜନେସ୍ ପଲିସି କଥା ଆପଣଙ୍କୁ କହୁଛି। ଗୋଟେ ଏମ୍ପ୍ଲୟି ହିସାବରେ ଯାହା କଲେ ଆମ ବିଜନେସ୍ ପାଇଁ ପ୍ରଫିଟ୍ ହେବ, ସେଇଟା ଆପଣଙ୍କୁ ଜଣାଇଦେବାଟା ମୋର କର୍ତ୍ତବ୍ୟ।
ମତେ ଆଉ ଭାଷଣ ଶୁଣାଅନି। ଯଦି ସେମାନେ ସିଗ୍ନେଚର ଚାହୁଁଛନ୍ତି ତାହେଲେ ମୁଁ ସାଇନ୍ କରିଦେଲି, କ୍ଷତି କ'ଣ?
ନାଇଁ ସାର୍, ହେବନି। ସେ ପ୍ରୋଜେକ୍ଟଟା ସୂର୍ଯ୍ୟ ସାର୍ଙ୍କ ନାଁରେ ଅଛି। ଆପଣ ଯଦି ସିଗ୍ନେଚର କରିବେ ତାହେଲେ ପାର୍ଟି ଆକ୍ସେପ୍ଟ କରିବ।
ଠିକ୍ ଅଛି, ମୁଁ ଭାଇଠୁ ଟିପ ଚିହ୍ନ ନେଇ ଆସିବି, କିନ୍ତୁ ପାର୍ଟିକି କହିବ ଆମର ସର୍ତ୍ତ କିଛି ବି ଚେଞ୍ଜ ହେବନି। ଆମର ଯେଉଁ ଟର୍ମସ୍ ଆଣ୍ଡ କଣ୍ଡିସନ ଅଛି ସେଥିରେ ତାଙ୍କୁ ଏଗ୍ରି ହେବାକୁ ପଡ଼ିବ।
କିନ୍ତୁ ସାର୍, ପାର୍ଟିକୁ ଆମେ ବାଧ୍ୟ କରିକି ଟଙ୍କା ଆଣିପାରିବାନି।
ତାହେଲେ ତମେ କମ୍ପାନୀରେ ଚାକିରି କାହିଁ କରୁଛ? ପାର୍ଟି ରାଜି ନହେଲେ ତାକୁ ରାଜି କରାଇବା କାମ ହେଉଛି ତମର।
ସାର୍ ଦେଖନ୍ତୁ, ଲିଗାଲି ଯାହା ବି ହେଇପାରିବ ସେସବୁ ମୁଁ କରିବି, କିନ୍ତୁ ଆପଣ ଯଦି କହୁଛନ୍ତି ପାର୍ଟିକୁ ବାଧ୍ୟ କରିକି ଟଙ୍କା ଆଣିବା କଥା, ତାହେଲେ ସେଟା ଇମ୍ପସିବଲ୍, ମୁଁ କରିପାରିବିନି।
ବାଧ୍ୟ କରିବା ଦରକାର ନାହିଁ। ଯଦି ସେମାନେ ଆମ କଣ୍ଡିସନରେ ରାଜି ନାହାନ୍ତି ତାହେଲେ ତାଙ୍କୁ ଜଣାଇଦେବ, ସେମାନେ ଆମକୁ ଯାହା ଆଡ଼ଭାନ୍ସ ଦେଇଛନ୍ତି ସେଇଟା ଆଉ ସେମାନେ ଫେରି ପାଇବେନି।
କିନ୍ତୁ ସାର୍, ଏଟା ତ ଇଲିଗାଲ।
ଲିଗାଲ କୋଉଟା ଇଲିଗାଲ କୋଉଟା ସେଇଟା ତମେ ମତେ ଜଣେଇବ? ଆରେ ମୋ ଭାଇ ଗୋଟେ ମୂର୍ଖ, ସେଇଥିପାଇଁ ସେ ପାର୍ଟିକୁ ସୁହାଇଲା ଭଳିଆ ସର୍ତ୍ତରେ ରାଜି ହେଇଯାଏ, କିନ୍ତୁ କମ୍ପାନୀର ପ୍ରଫିଟ୍ ଭାବେନି। ମୁଁ କିନ୍ତୁ ମୋ ଭାଇ ଭଳି ନୁହେଁ।
ମୁଁ ଜାଣିଛି ସାର୍, ଆପଣ ସୂର୍ଯ୍ୟ ସାର୍ଙ୍କ ଭଳି ନୁହନ୍ତି। ଆଉ ଏକଥା ବି ଜାଣିଛି ସୂର୍ଯ୍ୟ ସାର୍ ପାଠ ପଢ଼ିନାହାନ୍ତି, କିନ୍ତୁ ବିଜନେସ୍ କେମିତି କରାଯାଏ ସେଟା ତାଙ୍କୁ ବହୁତ ଭଲ ଭାବରେ ଜଣାଅଛି। ସିଏ ଯଦି ଆଜି ଅଫିସରେ ଥାଆନ୍ତେ ତାହେଲେ ହୁଏତ କୌଣସି ପାର୍ଟି ତାଙ୍କୁ ପଇସା ଦେବା ପାଇଁ ମନା କରିନଥାନ୍ତେ।
ଚୁପ୍, ଏକଦମ ଚୁପ୍। ମୋ ଭାଇର ପ୍ରଶଂସା ଶୁଣିବାକୁ ମୁଁ ତମକୁ ଏଠିକି ଡକେଇନି, ମୋ ହିସାବରେ କେମିତି କାମ ହବ ସେଇଥିପାଇଁ ଡକେଇଛି।
ମୁଁ କୌଣସି ଇଲିଗାଲ କାମ କରିପାରିବିନି, ସରି।
ତମର ସାହସ କେମିତି ହେଲା? ତମେ ମୋ ମୁହଁରେ ଜବାବ ଦଉଛ? ବାହାରି ଯାଅ, ବାହାରି ଯାଅ, ବାହାରି ଯାଅ ଏଠୁ। ମୋ କଥା ମୁଁ ପରେ ବୁଝିବି।
ଇଏ ବହୁତ ମାନସିକ ଆଘାତ ପାଇଛି, ସେଇଥିପାଇଁ ସୂର୍ଯ୍ୟର ଅବସ୍ଥା।
ତାହେଲେ ଆପଣ କ'ଣ କହୁଛନ୍ତି?
ସେ ଯେତିକି ସକ୍ ପାଇଛି ତାକୁ ଯଦି ସେତିକି ସକ୍ ଆଉ ଥରେ ଦିଆଯାଏ ସେ ଅବଶ୍ୟ ଭଲ ହେଇଯାଇପାରେ, କିନ୍ତୁ ପ୍ରାକ୍ଟିକାଲି ସେ ସମ୍ଭବ ନୁହେଁ। ସେଇଥିପାଇଁ ମୁଁ ତତେ ଗୋଟେ ମିକ୍ସଚର ଦେବି, ତାକୁ ଯଦି ସେ ଖାଇବ ସେ ଶୀଘ୍ର ଆରୋଗ୍ୟ ହେଇଯିବ।
ମିକ୍ସଚର? କୋଉ ମିକ୍ସଚର?
ଗୋଟେ ଆୟୁର୍ବେଦିକ ଔଷଧ, କିଛି ଜଡ଼ିବୁଟି ଆଉ ଭସ୍ମକୁ ନେଇ ତାକୁ ତିଆରି କରାଯାଏ। ଅବଶ୍ୟ ଡାକ୍ତରମାନେ ତା ଉପରେ ବିଶେଷ ଜୋର ଦିଅନ୍ତିନି, ମୁଁ କିନ୍ତୁ ଆବଶ୍ୟକ ତଳେ ସେ ମିକ୍ସଚର ରୋଗୀଙ୍କୁ ଦେଇଥାଏ। ଅବଶ୍ୟ ତାର ଭଲ ରେଜଲ୍ଟ ମୁଁ ପାଇଛି।
ଯଦି ମୋ ସାଙ୍ଗରେ ଯିବୁ, ମୁଁ ତୋତେ ସେ ମିକ୍ସଚର ତିଆରି କରିଦେବି, ଆଉ କେତେବେଳେ କେମିତି ବ୍ୟବହାର କରାଯିବ ସେଇଟା ମଧ୍ୟ ତୋତେ କହିଦେବି। ଆରେ, କ'ଣ ଭାବୁଛୁ କ'ଣ? ଆରେ, ତୁ ମୋ ସହିତ ଯିବୁ, ମୋ ଡ୍ରାଇଭର ତତେ ଆଣି ଛାଡ଼ି ଦେଇଯିବ।
ଠିକ୍ ଅଛି, ମୁଁ ଆପଣଙ୍କ ସାଙ୍ଗରେ ଯିବି।
ବୁଝିଲି ସୂର୍ଯ୍ୟ, ମୁଁ ଆଜି ବହୁତ ଖୁସି ଯେ ମୁଁ ଆଜି ତୋର ଟ୍ରିଟମେଣ୍ଟ କରୁଛି। ଶେଷ ଥର ପାଇଁ ଯେତେବେଳେ ମୁଁ ତମ ଘରକୁ ଆସିଥିଲି, ସେତେବେଳେ ତୁ ବହୁତ ଛୋଟ ଥିଲୁ। ପାହାଚରୁ ଗଡ଼ି ତୋ ହାତ ଭାଙ୍ଗି ଯାଇଥିଲା, ଆଉ ସେତେବେଳେ ବି ମୁଁ ତୋ ଟ୍ରିଟମେଣ୍ଟ କରିଥିଲି। ଅବଶ୍ୟ ତୋର ସେ କଥା ମନେ ନଥିବ। ତୁ ଜମା ଚିନ୍ତା କରନା, ଟ୍ରିଟମେଣ୍ଟ ରହିଲେ ତୁ ନିଶ୍ଚୟ ଭଲ ହେଇଯିବୁ।
ଖାଲି ଟ୍ରିଟମେଣ୍ଟ କଲେ ହେବନି, ଆପଣ ପିତୃତୁଲ୍ୟ, ତେଣୁ ଆପଣ ତାଙ୍କୁ ଆଶୀର୍ବାଦ ବି କରନ୍ତୁ।
ଖାଲି ଆଶୀର୍ବାଦ ନୁହଁରେ ମା, ମୁଁ ଭଗବାନଙ୍କୁ ଡାକୁଛି ସେ ନିଶ୍ଚୟ ଖୁବ୍ ଶୀଘ୍ର ଭଲ ହେଇଯିବ। ତା ଛଡ଼ା ତୋ ଭଳି ଦେବୀ ପ୍ରତିମା ସ୍ତ୍ରୀ ଥାଉ ଥାଉ ତାର କି ଅସୁବିଧା ହବ? ଚାଲିଯିବା।
ଠିକ୍ ଅଛି, ଶୁଣ, ମୁଁ ଆସୁଛି, ତମେ ଜମା ବ୍ୟସ୍ତ ହବନି। ଆସନ୍ତୁ।